ଲେଖା ସରିଲାଣି କି ବିଜେଡିର ନୂଆ ଅଧ୍ୟାୟ? ମଇଦାନକୁ ଓହ୍ଲାଇବେ କି ସୁଜାତା କାର୍ତ୍ତିକେୟନ? ଦିଲ୍ଲୀ ଗସ୍ତରେ ନବୀନ, ବଢ଼ିଲା ଉତ୍ତରାଧିକାରୀ ଚର୍ଚ୍ଚା। ବିଜେଡି ଭବିଷ୍ୟତକୁ ନେଇ ଜୋରଦାର କଳ୍ପନା ଜଳ୍ପନା। ଜଣଙ୍କ ପରେ ଜଣେ ନେତା ଇସ୍ତଫା ଦେବା ପରେ ପୁରା ଦୁର୍ବଳ ହୋଇପଡ଼ୁଛି ବିଜେଡି। ସାଂସଦଙ୍କଠୁ ଆରମ୍ଭ କରି ବିଜେଡିର ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ପଦ୍ମମୁହାଁ। ଆଉ ଆଞ୍ଚଳିକ ଦଳକୁ ବଞ୍ଚାଇବା ପାଇଁ ଏବେ ବିକଳ୍ପ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଭଳି ସ୍ଥିତିରେ ଏକାକୀ ନବୀନ ସମ୍ଭାଳିବା କଷ୍ଟକର ହୋଇପଡ଼ୁଛି। ସେଥିପାଇଁ ନବୀନ ଉତ୍ତରାଧିକାରୀ କାଗଜପତ୍ର ନେଇ ଦିଲ୍ଲୀ ଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ଆଲୋଚନା କରି ଉତ୍ତରାଧିକାରୀ ନବୀନ ବାଛିବେ ବୋଲି କୁହାଯାଉଛି। ଆଉ ଏହି ଚର୍ଚ୍ଚା ଭିତରେ ଯେଉଁ ନାଁଟି ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି, ସେ ହେଲେ ସୁଜାତା କାର୍ତ୍ତିକେୟନ। ପୂର୍ବତନ ଆଇଏଏସ୍ ଅଧିକାରୀ ଏବଂ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ନେଇ ଏବେ ନାନା କଳ୍ପନା ଜଳ୍ପନା ଚାଲିଛି। କିଛି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ଭାବେ ଲୋକେ ଗ୍ରହଣ କରିନଥିବା ବେଳେ ଦଳ ଏକ ନୂଆ ଚେହେରାକୁ ଆଗକୁ ଆଣିପାରେ, ଆଉ ସେହି ଚେହେରା ସୁଜାତା କାର୍ତ୍ତିକେୟନ ହୋଇପାରନ୍ତି ବୋଲି କିଛି ମହଲରେ ଆଲୋଚନା ହେଉଛି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ଚର୍ଚ୍ଚା କେବଳ ରାଜନୈତିକ ମହଲରେ ସୀମିତ ରହିଛି। ବିଜେଡି ପକ୍ଷରୁ କିମ୍ବା ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଏ ନେଇ କୌଣସି ସୂଚନା ଦିଆଯାଇନାହିଁ। ସୁଜାତା କାର୍ତ୍ତିକେୟନ ମଧ୍ୟ ରାଜନୀତିରେ ପ୍ରବେଶ ନେଇ କୌଣସି ସାର୍ବଜନୀନ ମତ ରଖିନାହାନ୍ତି। କିନ୍ତୁ ରାଜନୀତିରେ ଚର୍ଚ୍ଚା ହିଁ ଅନେକ ସମୟରେ ବଡ଼ ସଂକେତ ଦେଇଥାଏ। ସେଥିପାଇଁ ଏହି ଚର୍ଚ୍ଚା ଏବେ ବିଜେଡି କର୍ମୀଙ୍କଠାରୁ ଆରମ୍ଭ କରି ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଆକର୍ଷଣ କରିଛି। ବିଜେଡିରେ ଆରମ୍ଭ ହେବ କି ନୂଆ ଅଧ୍ୟାୟ? ସୁଜାତା କାର୍ତ୍ତିକେୟନ ହେବେ କି ନୂଆ ଚେହେରା, ନା କି ନବୀନ ପଟ୍ଟନାୟକ ଅନ୍ୟ କାହାକୁ ଦେବେ ନେତୃତ୍ୱର ଦାୟିତ୍ୱ? ଦିଲ୍ଲୀ ଗସ୍ତ ପରେ ଏହି ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆହୁରି ରହସ୍ୟ ବଢ଼ିବ? ଏବେ ସେହି ଉତ୍ତରକୁ ଅପେକ୍ଷା କରିଛି ସାରା ଓଡ଼ିଶାର ରାଜନୈତିକ ମହଲ। Bureau report, Odisha News Now.
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍, ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ଼, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।